ଅକ୍ଷୟ ତୃତୀୟାରୁ ଚାଷ କାମ ଆରମ୍ଭ କଲେ ଭଲ ଚାଷ ହୁଏ ବୋଲି ବିଶ୍ୱାସ ରହିଛି। ଆଉ ପରମ୍ପରା ଅନୁଯାୟୀ ଗଞ୍ଜାମରେ ଚାଷୀମାନେ ଆଜିଠାରୁ ଚାଷ କାର୍ଯ୍ୟ ଆରମ୍ଭ କରିଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁରଜିତ ପଣ୍ଡା।
ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟାକୁ ମଧ୍ୟ ଅକ୍ଷିମୁଠି ବୋଲି କହନ୍ତି ଚାଷୀଙ୍କ ଭାଷାରେ, କାହିଁକିନା ଇଏ ପରମ୍ପରା ଅନୁଯାୟୀ ଏହି ଚାଷ କାର୍ଯ୍ୟ ଆଜିର ଦିନରେ ଚାଷ କାର୍ଯ୍ୟ ଆରମ୍ଭ କଲେ ଚାଷୀର ଅଧିକ ଫସଲ ହୁଏ ବା ଭଲ ଫସଲ ହୁଏ ବୋଲି ବିଶ୍ୱାସ ରହିଛି। ଆପଣ ସିଧାସଳଖ ଦେଖିପାରୁଛନ୍ତି, ଇଏ ହେଉଛି ସେଇ ଜମି ଯେଉଁ ଜମିରେ ବର୍ତ୍ତମାନ ହଳ ଲଙ୍ଗଳ ଦ୍ୱାରା ଚାଷ କରାଯାଉଛି। କାହିଁକି ଆମେ ଯେଉଁ ଜମିରେ ରହିଛୁ, ଇଏ ହେଉଛି କୁକୁଡ଼ାଖଣ୍ଡି ବ୍ଲକର ବାଇଗଣବାଡ଼ି। ଜଣେ ବୃହତ୍ ଚାଷୀ ରହିଛି, ଯିଏକି ରାଜ୍ୟ ସରକାରଙ୍କ ଠାରୁ ଦୁଇ ଦୁଇ ଥର ପୁରସ୍କାର ମଧ୍ୟ ପାଇଛନ୍ତି। ସେହି ବୃହତ୍ ଚାଷୀ ହେଉଛନ୍ତି ସୁଧୀର ରାଉତ। ସେ ଚାଷ କାର୍ଯ୍ୟ ଆରମ୍ଭ କରୁଛନ୍ତି ତାଙ୍କ ଜମିରେ। ଏହି ଦିନରେ ଚାଷ କାର୍ଯ୍ୟ ଆରମ୍ଭ କଲେ ଭଲ ହୁଏ ବୋଲିକି ବିଶ୍ୱାସ ରହିଛି। ତ ସିଧାସଳଖ ସେଇ ଚାଷୀଙ୍କୁ ପଚାରିବା, ଯେହେତୁ ଆଜି ହେଉଛି ଅକ୍ଷୟ ତୃତୀୟା ଏବଂ ଅକ୍ଷି ମୁଠି ବୋଲି କୁହାଯାଏ, କ'ଣ ପରମ୍ପରା ରହିଛି, କିଭଳି ଭାବେ ଚାଷ କାର୍ଯ୍ୟ ଆପଣ ଆରମ୍ଭ କରିଛନ୍ତି?
ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଆଜି ହେଉଛି ଓଡ଼ିଶାର, ଭାରତର, ବିଶ୍ୱର ପ୍ରସିଦ୍ଧ ଜଗନ୍ନାଥ ମନ୍ଦିରର ବି ରଥ କାର୍ଯ୍ୟ ଆରମ୍ଭ ହୁଏ। ସେ ରଥ କାର୍ଯ୍ୟ ଆରମ୍ଭରେ ପରମ୍ପରା ରହିଛି, ସେଦିନ ଚାଷ କାର୍ଯ୍ୟ ହେଲେ ଚାଷୀମାନେ ଯାହା ଆଶା କରିଥିବେ ତାଠୁ ଅଧିକ ଫସଲ ହେବ। ସେ ଲକ୍ଷ୍ୟ ନେଇ ଆଜି ସାରା ପୃଥିବୀରେ କରୋନାର ଭାଇରସ୍ ଥିବା ଯୋଗୁଁ ବହୁ ଆଡ଼ମ୍ବର ନହେଲେ ମଧ୍ୟ ନୀତି ନିୟମ ଅନୁଯାୟୀ ଲକ୍ଷ୍ମୀଙ୍କି ପୂଜା ପାଠ କରି ମୋର ଜମିରେ ଆଜି ଧାନ ବିହନ ବୁଣା କାର୍ଯ୍ୟ ଆରମ୍ଭ କଲି। ପୂର୍ବପୁରୁଷରୁ ବିଶ୍ୱାସ ରହିଛି, ଜଗନ୍ନାଥଙ୍କର ରଥ କାର୍ଯ୍ୟ ଯେହେତୁ ଅକ୍ଷୟ ତୃତୀୟା ଦିନ ରଥ କାର୍ଯ୍ୟ ଆରମ୍ଭ ହେଉଛି, ସେଦିନ ଯଦି ଚାଷ କାର୍ଯ୍ୟ ଆରମ୍ଭ ହେବ, ମୌସୁମୀ ଆସିବାକୁ ଆଉ ମାସେ ଅଛି, ତା ପୂର୍ବରୁ ବିଲର ସବୁ ଚାଷ କାର୍ଯ୍ୟ ହେଇକି ଆରମ୍ଭ ହେଲେ ଠିକ୍ ରୂପେ ମୌସୁମୀର ଆଦାୟ ହେବ ଏବଂ ପ୍ରଭୁ ଜଗନ୍ନାଥ ଲକ୍ଷ୍ମୀଙ୍କର ଆଶୀର୍ବାଦ ରହି ଚାଷୀର ଉନ୍ନତି ହେବ ବୋଲି ଯେଉଁ ବିଶ୍ୱାସ ରହିଛି ପୂର୍ବପୁରୁଷରୁ, ସେ ବିଶ୍ୱାସ ରଖି ମୁଁ ଆଜି ମୋ ଜମିରେ ଚାଷ କାର୍ଯ୍ୟ ଆରମ୍ଭ କଲି।
କ'ଣ କହିବେ, ଯେହେତୁ ଅକ୍ଷି ତୃତୀୟା ଯେଉଁ କୁହାଯାଉଛି ଏବଂ ଅକ୍ଷି ମୁଠି ମଧ୍ୟ ଏହାକୁ କୁହାଯାଉଛି, ପରମ୍ପରା କ'ଣ ରହିଛି, କିଭଳି ପୂଜା ଅର୍ଚ୍ଚନା କରାଯାଏ, କ'ଣ ବିଶ୍ୱାସ ରହିଛି, ମୁଁ ପରମ୍ପରା କ'ଣ ରହିଛି?
ଜୟ ଜଗନ୍ନାଥ। ଆଜି ହେଉଛି ବୈଶାଖ ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟାରେ ଯେଉଁମାନେ ଯେଉଁ କାର୍ଯ୍ୟ କରନ୍ତି, ଚାଷ କାର୍ଯ୍ୟ, ଧର୍ମ କାର୍ଯ୍ୟ, ରଥ କାର୍ଯ୍ୟ, ଯେକୌଣସି କାର୍ଯ୍ୟ କଲେ ମଧ୍ୟ କ୍ଷୟ ହେବ ନାହିଁ। ଆଜି ଆମର ହିନ୍ଦୁ ପରମ୍ପରା ଇଏରୁ ଆବାହନ କାଳରୁ ଚାଲି ଆସିଛି। ତେଣୁ ଅକ୍ଷୟ ତୃତୀୟା ଦିନ ଯେକୌଣସି ଧର୍ମ କାର୍ଯ୍ୟ କରିବେ, ସେଇ କାର୍ଯ୍ୟ କ୍ଷୟ ହେବ ନାହିଁ। ସେ ଜଗନ୍ନାଥଙ୍କ ଆଶୀର୍ବାଦ ଯୋଗୁଁ ସମସ୍ତଙ୍କର ସଫଳ ହେବ।
ଅକ୍ଷୟ ତୃତୀୟା ଦିନ ଅକ୍ଷିମୁଠି କରି ଏଭଳି ଭାବେ ଚାଷ ଆରମ୍ଭ କରାଯାଇଥାଏ, ସେଥିପାଇଁ ବିଶ୍ୱାସ ରହିଛି। ସେହି ବିଶ୍ୱାସକୁ ଭିତ୍ତି କରି ଏଠି ଚାଷ ଆରମ୍ଭ କାର୍ଯ୍ୟ କରାଯାଇଛି ଏବଂ ପୁରାପୁରି ନୀତି ନିୟମ ପୂଜା ଅର୍ଚ୍ଚନା ଜମିରେ କଲା ପରେ ସେମାନେ ଚାଷ କାର୍ଯ୍ୟ ଆରମ୍ଭ କରୁଛନ୍ତି। ଧାନ ମଧ୍ୟ ବୁଣୁଛନ୍ତି। ଯେଉଁ ନିୟମ ଅନୁଯାୟୀ କହୁଛନ୍ତି ଯେ ଅକ୍ଷି ମୁଠି ତିନିଥର ଧାନ ବୁଣିକି ମହାପ୍ରଭୁଙ୍କୁ ଏବଂ ଠାକୁରଙ୍କୁ ପୂଜା ଅର୍ଚ୍ଚନା କରିବା ପରେ ଏଭଳି ଚାଷ କରାଯାଇଛି। ଏହି ହଳ ଲଙ୍ଗଳ ଦ୍ୱାରା ଚାଷ କଲେ ଆଜିର ଦିନରେ ପୁରାପୁରି ଫସଲ ଭଲ ହୁଏ ଏବଂ ଅଧିକ ମଧ୍ୟ ଫସଲ ହେବାର ମଧ୍ୟ ଆଶା ଏବଂ ବିଶ୍ୱାସ ରହିଥିବା କୁହାଯାଉଛି। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7,